ଛୋଟିଆ ବାଛୁରୀ ଛୁଆଟି ତଳେ ପଡ଼ି ରହିଛି, ଆଉ ଗାଈଟି ବାଛୁରୀ ଛୁଆ ପାଖରେ ହମ୍ବା ହମ୍ବା ରଡ଼ି ପକାଉଛି। ସତେ ଯେମିତି ବାଛୁରୀଟିକୁ ହମ୍ବା ରଡ଼ି କରି କହୁଛି, ଧନ ଉଠ, ସକାଳ ପହରୁ କିଛି ଖାଇନୁ, କ୍ଷୀର ବି ପିଇନୁ, ଉଠିଲୁ ଉଠିଲୁ ମୋ ସୁନାଟା ପରା। କିନ୍ତୁ ବାଛୁରୀ ଛୁଆଟି ଜମାରୁ ଉଠୁନି। ଅନେକ ସମୟରୁ ଗାଈଟିର ଏଭଳି ବୋବାଳି କାହାରି କାନରେ ବି ବାଜୁନଥାଏ। ହେଲେ ଏମିତି ଏକ ଘଟଣାକୁ ଏଡ଼ାଇ ଯାଇପାରିନଥିଲେ କିଛି ପଶୁପ୍ରେମୀ ଆଉ ଆଜିର ଯୁବପିଢ଼ି। ସେମାନେ ପହଞ୍ଚି ଯାହା ଶୁଣିଲେ, ସେମାନଙ୍କ ଆଖିରେ ଲୁହ ରହିଲା ନାହିଁ। ଯାହା ଜଣାପଡ଼ିଲା କି ଘଟଣା ଦିନ ରାତିରେ କେହି ହୃଦୟହୀନ ମଣିଷ ଗାଡ଼ି ଚଳାଇ ଗଲାବେଳେ ନିରୀହ ବାଛୁରୀଟିକୁ ଧକ୍କା ଦେଇଥିଲା, ଆଉ ସେହି ଧକ୍କାରେ ଜୀବନ ଚାଲିଯାଇଥିଲା କୁନି ବାଛୁରୀଟିର। ଗାଈଟି ହେଲେ ବି ସେ ତ ମା ନା, ସିଏ କାହୁଁ ବୁଝିବ କି ତା ଛୁଆ ଆଉ କେବେ ବି ଉଠିବ ନାହିଁ ବୋଲି। ତାପରେ ମଣିଷ ଭଳି ତା ପାଟି ବି ଫିଟୁନାହିଁ ଯେ ସେ ଦୌଡ଼ି ଯାଇ କାହାକୁ ସାହାଯ୍ୟ ମାଗିଥାନ୍ତା କି 108 ଆମ୍ବୁଲାନ୍ସକୁ ଡାକି ନିଜ ଛୁଆଟିକୁ ନେଇ ମେଡ଼ିକାଲରେ ଡାକ୍ତରଙ୍କୁ ଦେଖାଇ ଭଲ କରିପାରିଥାନ୍ତା। ତଥାପି ନିଜ ଛୁଆଟି ଉଠୁନଥିବା ଦେଖି ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲା ମା ଗାଈଟି। ମଣିଷ ଛୁଆ ହୋଇଥିଲେ କେତେ ଗାଡ଼ି ମଟର ଲୋକବାକ ଆସି ବିକ୍ଷୋଭ କରିସାରନ୍ତେଣି, କିନ୍ତୁ ଏମାନେ ତ ପାଟି ଫିଟୁନଥିବା ନିରୀହ ପଶୁ। ଏମାନେ କ'ଣ ସ୍ୱର ଉତ୍ତୋଳନ କରିବେ ନା ଆନ୍ଦୋଳନ କରିବେ? ତେବେ କିଛି ପଶୁପ୍ରେମୀ ଯୁବକ ଏହି ବାଛୁରୀ ଛୁଆଟିକୁ ଉଦ୍ଧାର କରି ସତ୍କାର କରିବା ପାଇଁ ବାହାରିଲେ। ହେଲେ ମା ଗାଈଟି ତା ଛୁଆକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲା। ସତେ ଯେମିତି କାନ୍ଦି କାନ୍ଦି କହୁଥିଲା, ଆରେ ହେ ଭାଇମାନେ, ମୋ ଛୁଆଟିକୁ ତୁମେ ନିଅନି, ରୁହ, କୁଆଡ଼େ ନେଇଯାଉଛ? ସେ ଖାଇନି, ଟିକେ କ୍ଷୀର ଖୁଆଇଦିଏ, ତାପରେ ତାକୁ ତୁମେ ନେଇଯିବ। ସେ ବୁଝିନଥିଲା ଯେ ଗତକାଲି ରାତିରେ ଗାଡ଼ି ଧକ୍କାରେ ତା ଛୁଆ ତାକୁ ଛାଡ଼ି ଚାଲିଗଲାଣି, କେବଳ ମର ଶରୀରଟି ପଡ଼ିଛି। ତେବେ ବାଛୁରୀ ଛୁଆର ଶବକୁ ଧରି ଟଲି ଚାଳକ ଚାଲିଗଲା ଅନେକ ଦୂରକୁ, ଆଉ ପଶୁପ୍ରେମୀ ଯୁବକମାନେ ଶବ ସତ୍କାର କଲେ ବାଛୁରୀଟିର।
ଗୋଟିଏ ନିରୀହ ବାଛୁରୀଟିର ଜୀବନ ଚାଲିଯାଇଛି। କିଛି ହୃଦୟହୀନ ମଣିଷମାନେ ଏଠି ମଦ ପିଇ ତା ଉପରେ ଗାଡ଼ି ଚଢ଼େଇ ତାକୁ ମାରି ଦେଇଛନ୍ତି। ଯେତେବେଳେ ମୋ ପାଖକୁ ଏଇ ଖବରଟି ଆସିଲା, ତ ମୁଁ ଯାଇ ପହଞ୍ଚିଲା ବେଳକୁ ବାଛୁରୀଟି ଜୀବନ ହାରିସାରିଛି ଏବଂ ତା ମାଆଟି ତାକୁ ଆକୁଳ ଭରା ମମତାରେ ହମ୍ବା ହମ୍ବା ରଡ଼ି ଛାଡ଼ି ତାକୁ ଉଠାଇବା ପାଇଁ ଚେଷ୍ଟା କରୁଥାଏ। ଏଇ ହୃଦୟହୀନ ମଣିଷମାନେ ଆଜି ଗୋଟିଏ ମା ଠାରୁ ତା ଛୁଆକୁ ଛଡ଼େଇ ନେଇଛନ୍ତି। ଏଠି ଯଦି ଗୋଟେ ମଣିଷ ଛୁଆଟେ ଏମିତି ହେଇଥାନ୍ତା, ତ ଏହା ପାଇଁ କେତେ ହାଟ କେତେ ନାଟ, ଗାଡ଼ି ଫାଡ଼ି ଜାମ୍ ହୋଇ ରାସ୍ତା ଟାୟାର ଜାଳି ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରି କେତେ ଯେ ଆକ୍ସନ୍, ତ ଆମ୍ବୁଲାନ୍ସ ଆସି ତାକୁ ତୁରନ୍ତ ମେଡ଼ିକାଲ ନେଇଯାଇଥାନ୍ତା। କିନ୍ତୁ ଏଠି ସେ ତ ବାଛୁରୀ ଛୁଆ, କରିବ ବା କ'ଣ? ତା ମାଆର ତ ପାଟି ଫିଟୁନି, ସେ କରିବ କ'ଣ? ସେ କାହାକୁ କହିବ? କାହା ଆଗରେ ଦାବି କ୍ଷତିପୂରଣ ଦାବି ରଖିବ? ତା କଥା ଏଠି ଶୁଣିବ କିଏ? ତା ପାଇଁ ଆବାଜ କିଏ ଉଠେଇବ ଏଠି? ଏଇ ସ୍ୱାର୍ଥପର ସମାଜରେ ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ସମସ୍ତେ କହିବେ ମୋର ମୋର, ସ୍ୱାର୍ଥ ସରିଗଲା ପରେ ଏଠି କିଏ ନୁହେଁ କାହାର।
ତେବେ ଏଠାରେ ଗୋଟିଏ କଥା କହି ରଖୁଛୁ, ଯଦି ଆପଣମାନେ ଟିକିଏ ସତର୍କତାର ସହିତ ଗାଡ଼ି ଚଳାଇବେ, ତେବେ ଅନେକ ନିରୀହ ଗାଈ ଗୋରୁଙ୍କ ଜୀବନ ବଞ୍ଚି ଯାଇପାରିବ। ଏମାନଙ୍କର ବି ଏ ସମାଜରେ ବଞ୍ଚିବାର ଅଧିକାର ଅଛି। ଏମାନେ କଥା କହିପାରୁନଥିଲେ ବି ଏମାନଙ୍କର ଦାୟିତ୍ୱ ନେବା ଆମ ମଣିଷ ଜାତିର କର୍ତ୍ତବ୍ୟ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।